ଏଟା ତ ବୁଢ଼ାପଟାରେ ବନିଛେ ଭଳିଆ ଲାଗୁଛେ। କାଁଥି ବନିଛେ ଯେ? ଏଟା କାଁଥି ବନିଛେ ଯେ? ତ ଦେଖୁନ୍, ଆବାଜ ଆପଣ ମାନେ ଆବାଜ ଶୁଣିଲେ ଜାଣି ପାରୁଥିବେ ଏଟା କାଁଥି ବନିଛେ। ଏନ ୱେଲ୍ଡିଂ ଚାଲିଛେ, କାମ ଚାଲିଛେ, ଭାଙ୍ଗି ଯାଇଛେ। ଦେଖୁନ୍, ଇଆଡ଼େ ଆସନ୍, ଟିକେ ଦେଖେଇଦେବେ ଇ ଚିତ୍ରକେ। ଦେଖୁନ୍, ଇଏ ଦେଖୁନ୍, କୋଟି କୋଟି ଟଙ୍କାରେ କାମ ହେଇଥିବାର ସାମାନ୍ୟ ଧୋକାରେ ଉଡ଼ି ଯାଉଛେ। ଇଏ ଦେଖୁନ୍, ଭାଙ୍ଗି ଯାଇଛେ। ଏଟାକେ ଫେର ଜୁଡ଼େ ଜୁଡ଼ା କରି ଇ ଜାଗାରେ ଖଞ୍ଜି ଦିଆଯିବା। ଇହା ପବନେ ପବନେ ଉଡ଼ି ଯାଉଛେ ଓଡ଼ିଶା ସରକାରଙ୍କର ମୋଟା ରକମର ପଇସା। ମୋର ପଛୁଆଡ଼ର ଚିତ୍ର ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛେ NH 26, ବରଗଡ଼ରୁ ବରପାଲି ଯିବାର ରାସ୍ତାରେ ବରପାଲି ଏଣ୍ଟ୍ରି କରୁନ୍ କରୁନ୍ ଗୋଟେ ସୌନ୍ଦର୍ଯ୍ୟକରଣର ଗୋଟେ welcome gate ବନାଯାଇଛେ। ସେହି ଗେଟ୍କେ ପହଲା ଆପଣମାନେ ନଜର ଦଉନ୍। ଦେଖୁନ୍, ସିଆଡ଼େ ଷଣ୍ଢ ବାବା ଅଛନ୍, ମଝିରେ ତ୍ରିଶୂଲ ଡମରୁ ରହିଛେ, ଆଉ ସାଇଡ୍ରେ ସୌନ୍ଦର୍ଯ୍ୟକରଣ କରାଯାଇଛେ। ହେଲେ ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ, ଇ ଯେନ୍ ସୌନ୍ଦର୍ଯ୍ୟକରଣ ଗେଟ୍ ବନାଯାଇଛେ, ପାଖାପାଖି 1 କୋଟିରୁ ଅଧିକା ଟଙ୍କାରେ କରାଯାଇଛେ ବୋଲିକରି ଶୁଣବାର୍କେ ମିଲୁଛେ। ଏତ୍କି କୋଟି କୋଟି ଟଙ୍କା ଖର୍ଚ୍ଚା ହେଇକରି କାମ ହେଇଛେ। ହେଲେ କାମ ହେଲା ପରେ ଯେତେବେଲେ ଧୁକା ହଉଛେ, ସେତେବେଲେ ସେଇ ଧୁକାଟା ଇ ସୌନ୍ଦର୍ଯ୍ୟକରଣ କରାହେଇଥିବାର କିଛି ଅଂଶକେ ଉଡ଼େଇ ନଉଛେ। ଦେଖିପାରୁଥିବେ ପଛୁଆଡ଼ର ଚିତ୍ରକେ। ମୁଇଁ ଆପଣମାନକେ ସେ ପାଖକେ ଯିମି ଆଉ ସେନର ବି ଦୃଶ୍ୟ ଦେଖାମି। ଇଏ ଦେଖୁନ୍, ଇନ କ୍ରେନ୍ ଲାଗିଛେ, ଇନ କ୍ରେନ୍ ଲାଗିଛେ, ଆଉ କ୍ରେନ୍ରେ ଇହାଦେ ସେହି ପଡ଼ି ଯାଇଥିବାର ଅଂଶକେ ଇହାଦେ ଉଠା ଯାଉଛେ, ଉପରକେ କାମ କରାଯାଉଛେ। ଇଏ ଦେଖୁନ୍, କୋଟି କୋଟି ଟଙ୍କାର କାମ ହେଇଛେ ଏଇଟା, ଯାହା ଶୁଣବାର୍କେ ମିଲୁଛେ। ଇଏ ଦେଖୁନ୍, ଇନ କାମ ହେଇଛେ। ଏଇଟା କାଁଥି କାମ ହେଇଛେ କେ ଜାନୁ। ଏଇଟା ତ ବୁଢ଼ାପଟାରେ ବନିଛେ ଭଳିଆ ଲାଗୁଛେ। କାଁଥି ବନିଛେ ଯେ? ଏଇଟା କାଁଥି ବନିଛେ ଯେ? ତ ଦେଖୁନ୍, ଆବାଜ ଆପଣ ମାନେ ଆବାଜ ଶୁଣିଲେ ଜାଣି ପାରୁଥିବେ ଏଇଟା କାଁଥି ବନିଛେ। ଏନ ୱେଲ୍ଡିଂ ଚାଲିଛେ, କାମ ଚାଲିଛେ, ଭାଙ୍ଗି ଯାଇଛେ। ଦେଖୁନ୍, ଇଆଡ଼େ ଆସନ୍, ଟିକେ ଦେଖେଇଦେବେ ଇ ଚିତ୍ରକେ। ଦେଖୁନ୍, ଇଏ ଦେଖୁନ୍, କୋଟି କୋଟି ଟଙ୍କାରେ କାମ ହେଇଥିବାର ସାମାନ୍ୟ ଧୋକାରେ ଉଡ଼ି ଯାଉଛେ। ଇଏ ଦେଖୁନ୍, ଭାଙ୍ଗି ଯାଇଛେ। ଏଇଟାକେ ଫେର ଜୁଡ଼େ ଜୁଡ଼ା କରି ଇ ଜାଗାରେ ଖଞ୍ଜି ଦିଆଯିବା ଇହାଦେ, ଯାହା ଇନ କାମରୁ ଜଣା ପଡୁଛେ। ଇଏ ଦେଖୁନ୍, କାମ ଚାଲିଛେ, ଏଟା ଏନ ସୌନ୍ଦର୍ଯ୍ୟକରଣ କରାଯାଇଛେ। ଇଏ ଦେଖୁନ୍, ଆବାଜ ଆପଣମାନେ ଶୁଣି ପାରୁଛନ୍। କୋଟି କୋଟି ଟଙ୍କା ଦେଇକରି ବନା ଯାଇଥିବାର ଖବର ଆସୁଛେ, ଆଉ ସେହି ପଇସାଟା ଇନ। ଏଇଆ ଦେଖୁନ୍, ଆବାଜ ଶୁଣୁନ୍, କାଁଥି ବନା ଯାଇଛେ ଏଇଟା। ଏଇଟା ହଉଛେ ବରପାଲିକେ ଢୁକୁନ ଢୁକୁନ ବରଗଡ଼ ଆଡ଼ୁ ଯେନ୍ ସୌନ୍ଦର୍ଯ୍ୟକରଣ ଗେଟ୍ ବନା ଯାଇଛେ କୋଟି କୋଟି ଟଙ୍କା ଦେଇକରି, ଯାହା ଶୁଣବାର୍କେ ମିଲୁଛେ। ତାର ଆବାଜ ଶୁଣୁନ୍। ଏଇଟା ହଉଛେ ରିଆଲିଟି, ଗ୍ରାଉଣ୍ଡ ଜିରୋର ରିଆଲିଟି ଆମେ ଆପଣମାନକେ ଦେଖାଉଛୁ। ଇନ କ୍ରେନ୍ ଲାଗିଛେ, ଇନ ସେ କ୍ରେନ୍ ବାଲା ଆଜ୍ଞା ଯେନ୍ ଅଛନ୍। ଆଜ୍ଞା, କାଣା କାମ ଚାଲିଛେ ଏଇଟା?
ଏଟା ଗେଟ୍ ବନବା ଏଟା ଆଜ୍ଞା, ଗେଟ୍ ବନୁଛି। ବନୁଛି।
ଇ ଗେଟ୍ ତ ଆଗରୁ ବି କାମ କରି ସାରିଥିଲେ ନା ଏଇଟା?
ହଁ, ଅନ୍ୟ ଗାଡ଼ି ଆସିକି କାମ କରିଥିଲା ଆଜ୍ଞା। ଅନ୍ୟ ଗାଡ଼ି ଆସିକି କାମ କରିଥିଲେ ବୋଲି।
ହଁ, କାମ କରିଥିଲେ। କାମ ତ ପୁରା କମ୍ପ୍ଲିଟ୍ ହେଇ ସାରିଥିଲା ନା?
ମୁଇଁ ତ ନାଇଁ ଜାନେ, ଲେକିନ୍ କହୁଥିଲେ।
ଯେନ୍ଟା ପଡ଼ିଛେ ସେ ପଲ୍ଲାଟା ତ ଉପରେ ତ ଖଞ୍ଜା ଲାଗିଥିଲା ନା?
ପୁରା ଲାଗ୍ବା ହେଟା। ନା, ସେଟା ତ ମୁଇଁ ନାଇଁ ଜାନେ, ମୁଇଁ ତ ନାଇଁ ଆସେ, ଅନ୍ୟ କିଏ ଆସିକି କାମ କରିଥିଲେ।
ଦେଖୁନ୍, ଇଏ ଇହାଦେ ଆସିଛେ ବୋଲିକିରି କହୁଛନ୍। ଏଇଟା ୱେଲ୍ଡିଂ ବାଲା ଆଜ୍ଞା ଅଛନ୍। ଏଇଟା ଆପଣ କାମ କରିଥିଲେ କେନ୍ଟା?
ନା।
ଆଜି କରୁଛନ୍?
ହଁ।
ଯାହା ବି ହଉ, ଇନ ୱେଲ୍ଡିଂ କାମ ଚାଲିଛେ। ଇଆଡ଼ୁ ବି ଯିବେ, ସେନର ଦୃଶ୍ୟ ଟିକେ ଦେଖେଇଦେବେ। ଇ ସାଇଡ୍ରୁ ବି ଇନର ଚିତ୍ର ଟିକେ ଦେଖେଇଦେବେ। ଏଟା ଯେନ୍ ସୌନ୍ଦର୍ଯ୍ୟକରଣ କରାଯାଇଛେ, ସେହି ସୌନ୍ଦର୍ଯ୍ୟକରଣଟା କେନ୍ତା ଦିଶୁଛେ ଦେଖୁନ୍। ଗୁଟେ ଫାଲେ ସେହି ସୌନ୍ଦର୍ଯ୍ୟକରଣ ଲାଗିଛେ, ଆଉ ଗୁଟେ ଫାଲେ ସେଟା ଉଡ଼ି ଯାଇଛେ, ଯେନ୍ଟା କି ଇହାଦେ କାମ ଚାଲୁଛେ। ଏଟା ହଉଛେ ଗ୍ରାଉଣ୍ଡ ଜିରୋର ସତ୍ୟତା। ଆପଣମାନେ ଦେଖୁନ୍, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ସୌନ୍ଦର୍ଯ୍ୟକରଣ ଲାଗି। ଲୋକ କେନ୍ତା କରି ସୁନ୍ଦର ଲାଗ୍ବା, ଅଞ୍ଚଳ ଡେଭଲପ୍ ହେଲା ବୋଲେ ଦିଶବା, ସେନ୍ତା କାମ କରୁଛନ୍। ହେଲେ ଏନ୍ତା କାମ କଲା ପରେ ବି କୋଟି କୋଟି ଟଙ୍କାରେ ବନା ଯାଇଥିବାର ଏନ୍ତା ଗେଟ୍ ମାନେ ଉଡ଼େଇ ନଉଛେ।
ଇ ଉପରେ ଆପଣମାନଙ୍କର ମତାମତ କାଣା? ସରକାର ତ ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା, ହେଲେ ସେଇ କୋଟି କୋଟି ଟଙ୍କା ଅଧାତିଆ ଧୁକା ବର୍ଷା ପବନରେ ଉଡ଼େଇ ନେଇ ଯାଉଛେ, ଯେନ୍ଥିର୍ ଲାଗି ଏଇଟା ବରଷ ବରଷ ଚାଲବାର କଥା, ହେଲେ ଦିନିଆ ହେଇକରି ଭାଙ୍ଗି ପଡୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରପାଲିରୁ ମୋର୍ ସମିୟା।